ତଳେ ପୂଜା ହେଉଛି, ଦେଖିବା କେମିତି କ'ଣ ପୂଜା ହେଉଛି। ୱେଟ୍, ଲିଫ୍ଟକୁ ୱେଟ୍ କରାହେଇଛି, ଆସିଲେ ଯିବା ତଳେ ଦେଖିବା। ବଢ଼ିଆ ଫୁଲଟେ କଟା ହେଇଛି। ଲିଫ୍ଟଟା ଆସିଗଲା, 4 ନମ୍ବରରେ ଲିଫ୍ଟରେ ଅଛି। ଦେଖିବା ତଳକୁ ଯିବା, ତଳେ କ'ଣ ପୂଜା ହେଇଛି, ଡେକୋରେସନ୍ କେମିତି କ'ଣ ହେଇଛି ଟିକେ ଦେଖିବା ଆଉ। ଓକେ, ଲିଫ୍ଟରୁ ବାହାରି ଯାଇଛି, ଦେଖିବା କେମିତି ପୂଜା ହେଉଛି। ଏଇଠି ବେସମେଣ୍ଟରେ ହିଁ ପୂଜା ହେଉଛି। ପୂଜା ଅଲରେଡ଼ି ସରିଗଲାଣି, ବଟ୍ ଡେକୋର କେମିତି ହେଇଛି ଖାଲି ଦେଖିକି ଥାଅ। ନର୍ମାଲି ଭଲ ସଜା ହେଇଛି, ବେସମେଣ୍ଟ ଭିତରେ ଯେତିକି ହେଇପାରିବ କରାହେଇଛି। ଆଉ ଏମିତି କିଛି ଅଛି। ଆଉ ରାତିରେ ଭଲ ଲାଗିବ, ଲିଚୁ ଫିଚୁ ଲାଗିଛି, ଟିକେ ଲାଇଟ୍ ଜଳିଲେ ଟିକେ ଭଲ ଆସିବ। ତ ଆପାର୍ଟମେଣ୍ଟରେ ତ ଏମିତି ହିଁ ସଜା ହେଇଛି। ଏସବୁ ବାହାରେ ସବୁ ଲିଚୁ ଲାଗିଛି ସବୁ ପାଇଁ କିଛି ଅଛି। ଆଉ ପୂଜା ସକାଳୁ ସରିଯାଇଛି ସାୟଦ, ବଟ୍।
ଫ୍ରେଣ୍ଡସ୍, ଆଜି ଆମେ ଯାଇଥାନ୍ତୁ ସେପଟରେ ଗୋଟେ ମଲ୍, ବହୁତ ବଡ଼ ମଲ୍। ତ ବର୍ଷା ହେଲା, ଆମେ ବାଇକ୍ରେ ଯାଉଥିଲୁ, ଅଧା ବାଟରେ ବର୍ଷା ହେଲା, ଆମେ ଆଉ ଯାଇପାରିଲୁନି। ତ ଚମ୍ପଟ ହେଇଗଲା, ସେଇଠୁ ପଳେଇ ଆସିଲୁ ଫେରିକି। ଭୋକ ଲାଗିଲା, କାହିଁକିନା ଏଠି ଆଜି ଗଣେଶ ପୂଜା, ତ ଆମର ଏଠି କିଛି ହେଉନି, ନନଭେଜ୍ ହେଉନି କି ଆମର ଆଜି ତ ଏକରେ ନନଭେଜ୍ ଖାଇବାର ନାହିଁ, କିନ୍ତୁ ଭେଜ୍ ପେଟିସ୍ ଖାଇବାର ଥିଲା, ତ ହେଇପାରିଲାନି। ସାର୍ କହିଲେ କି ଚାଲ, ମୁଁ ତୋତେ ଘରେ ଗୋଟେ ଭଲ ବଢ଼ିଆ ଜିନିଷଟେ ବନେଇକି ଦେବି, ତୁ ଖାଇବୁ। ତ ଏବେ ଚାଲନ୍ତୁ ଦେଖିବା, ସାର୍ ସେ ପ୍ରିପାରେସନ୍ ସବୁ କରୁଛନ୍ତି, ତାଙ୍କୁ ପଚାରିବା ସେ ଜିନିଷଟା ସେ କେମିତି ବନାଉଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆସିଲା ପରେ ଏସବୁ ବେଡ଼୍ର ଅବସ୍ଥା ଏଇଭଳିଆ ପଡ଼ିଛି ସବୁ। ତାକୁ ଆସିଲେ ମୁଁ ସଜାଡ଼ିବି। ଖାଇକି ଆସିଲା ବେଳେ ବହୁତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ପଚାରିବା ସାର୍ କେମିତି ସେ ଜିନିଷଟା ପ୍ରିପେୟାର କରୁଛନ୍ତି ଆଉ କେମିତି କେମିତି କେତେ ଟେଷ୍ଟ ବି କେମିତି ହେଉଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଓଇ, କ'ଣ କରୁଛ?
ହ୍ୟାଲୋ।
ହ୍ୟାଲୋ।
ରାନ୍ଧୁଛି ଆଉ।
କ'ଣ ରାନ୍ଧିବ ଆଜି?
ଗୋଟେ ଆଇଟମ୍ ବନେଇବି ବୋଲି ଭାବୁଛି।
କ'ଣଟା ବନେଇବ? ମୋତେ ଭୋକ ଲାଗିଲାଣି, ପ୍ଲିଜ୍ ଦିଅ ଜଲ୍ଦି ଖାଇବାକୁ।
ତୁ ଏଇଟା ଦେଖିକି କ'ଣ ବୋଲି ଭାବୁଛୁ ବନା ହବ?
ଏଇଟା କ'ଣ? ମ୍ୟାଗି ଫ୍ୟାଗି ଅଛି ମାନେ ମ୍ୟାଗି ଫ୍ୟାଗି କ'ଣ ବନେଇବ ବୋଧେ। ଆଉ ବାସ୍, କେତେ ସାଇଜରେ ବଢ଼ିଆ କି ପିଆଜ କଟା ହେଇଛି।
ତୁ ଚାଉମିନ ଖାଇବାକୁ ଇଚ୍ଛା କରୁଛୁ?
ହଁ, ମୁଁ ଚାଉମିନ ଖାଇମି।
ଗୋଟେ କାମ କର।
ହୁଁ।
ଚାଉମିନ ବନେଇବା ପାଇଁ କ'ଣ କ'ଣ ଦରକାର ଇନଗ୍ରେଡିଏଣ୍ଟସ୍ ମୁଁ କହୁଛି, ହେଲା।
ହଉ, କୁହ।
ଯଦି ଘରେ ଯଦି ଚାଉମିନ ବନେଇବାକୁ ଚାହୁଁଛ, ତାହେଲେ ତମେ ଇନଗ୍ରେଡିଏଣ୍ଟସ୍ ହେଲା 30 ଟଙ୍କା ଦରକାର। ଯିବ ମାର୍କେଟରୁ 30 ଟଙ୍କା ଚାଉମିନ କିଣିକି ଆଣି ଖାଇଦେବ। ଘରେ ଚାଉମିନ ବନେଇ ପାରିବନି, ହେଲା।
କ'ଣ ମା କହିଲେ?
30 ଟଙ୍କାରେ କିଣି ଆଣି ଖାଇଦେବ।
30 ଟଙ୍କାରେ କିଣି ଆଣି ଖାଇଦବ, ହେଲା।
ଘରେ କେବଳ ନୁଡୁଲ୍ସ ବନା।
ତ ଏଇଟା ମୋ ପ୍ରଶ୍ନ ଉତ୍ତର ନୁହେଁ, ହେଲା। ମୁଁ କହୁଛି ଏଇଟା କଟାକଟି ହଉଛି, କ'ଣ ହବ ଆଜି ମତେ ସେଇରା କୁହ।
ମୁଁ ଏଇଟା ସବୁ କାଟି କୁଟି ଗୋରୁଙ୍କୁ ଦେବି ଖାଇବା ପାଇଁ। ଗୋରୁ ଆଣ୍ଟି ଦେବି।
ଗୋରୁ କେ ଦିଟା ଅଛନ୍ତି, ଆମେ ମା ଅଛୁ, ମୁଁ ଅଛି, ଆଉ କିଏ ଆଗକୁ ଏଠି କୋଉଠି ଗୋରୁ ଖୋଜିବ ଯେ?
ତମେ ଏଇଟା ଗୋରୁର ଗଣତି ନୁହଁ।
ଆଉ କ'ଣ ତାହେଲେ?
ତମେ ଏଇଟା ଗଧ।
ଆମେ ଗଧ ତ ମତେ ତ କହିଲ ପାଣି ବସେଇବା ପାଇଁ, ମୁଁ ଏଠି ପାଣି ବସେଇଲିଣି, ଏଠି ଫୁଟିଲାଣି, ଏବେ କ'ଣ କରିମି କୁହ।
ଫୁଟିଲାଣି। ନେଇଯା ବାଥରୁମରେ, ବାଲ୍ଟିରେ ଢାଳି ଗାଧେଇ ପଡ।
କୁହ, ମଜା କରନି, ମତେ ଭୋକ ଲାଗିଲାଣି, କୁହ।
ସେ ମଜା କେମିତି କରିବି? ମୁଁ ସିରିୟସ୍ ଜଣା ପଡୁନି? ସେ ମଜା କ'ଣ ଜଣା ପଡୁଛି ନା?
ସତ?
ଆହୁରି ଘଣ୍ଟେ।
ପୁରା ସିରିୟସଲି କହୁଛ?
ପୁରା ସିରିୟସ୍। ଯା ଗାଧେଇ ପଡୁ, ଯଦି ତ ପାଣି ଗରମ ହଉଥିବ।
ହଉ, ଠିକ ଅଛି, ମୁଁ ଗାଧେଇ ପଡ଼ିମି ଯାଇକି।
ଆମେ ବର୍ତ୍ତମାନ ହୋମମେଡ୍ ନୁଡୁଲ୍ସ ବନେଇବା, ଇନଷ୍ଟାଣ୍ଟ ନୁଡୁଲ୍ସ।
ହଁ। ହୁଁ।
ଆଉ ଗୋଟେ ଚାଉମିନ ଟାଇପ୍ର ବନେଇବା, ମାର୍କେଟ ଚାଉମିନ ଟାଇପ୍ରେ।
ହୁଁ।
ଏଥିପାଇଁ ଆମକୁ ଦରକାର ହବ କିଛି କ୍ୟାପ୍ସିକମ୍ ହାଲକା ଫୁଲକା, ଆଉ ହଳେ ପିଆଜ, ମାନେ ଯୋଡ଼େ ପିଆଜ, ହେଲା।
ହଳେ ପିଆଜ। ହଁ।
ଆଉ ଦରକାର ରସୁଣ 2-4 ପାଖୁଡ଼ା, ଆଉ ଅଦା 2 ଖଣ୍ଡ।
ହୁଁ। ହୁଁ।
ଆଉ ଏତିକି ରେଡ଼ି ହେଲା ପରେ ତାପରେ ଆମେ ନେକ୍ସଟ ପ୍ରୋସିଡ଼ିଓର ଫଲୋ କରିବା।
ହୁଁ। ହୁଁ। ଆଚ୍ଛା, ହଉ, ସେତିକି ରେଡ଼ି କରିବା, ତାପରେ ଆମେ ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ କେମିତି ପ୍ରୋସେସ୍ରେ ବନା ହବ ଆଉ, ହେଲା କି ନା କ'ଣ କହୁଛ? ହାଁ, ହଉ।
ବର୍ତ୍ତମାନ ପାଇଁ ହେଇଗଲା।
ହୁଁ।
ଏବେ ଗରମ ପାଣିରେ ପକେଇ ସିଝେଇ ଦେଲୁ।
ହୁଁ।
ତାକୁ ପୁରା ଭଲସେ ପୋଡ଼ି ପୋଡ଼ା ଦେଇକି ଡଷ୍ଟବିନ୍ରେ ପକେଇଦେଲୁ। ସରି, ମୁଁ ଏଇଟା ଡଷ୍ଟବିନ୍ ଆଇଟମଟା କହିନି। ୟାକୁ ସିଝେଇ ଦେଲୁ, ବର୍ତ୍ତମାନ ୟାକୁ ଥଣ୍ଡା ପାଣିରେ ପକା।
ହଁ, ଥଣ୍ଡା ପାଣିରେ ପକେଇବା। ଆଚ୍ଛା, ଏବେ ଓହ୍ଲେଇ ଦେବି ନା? ହଉ, ବନ୍ଦ କରିଦେବା। ତ ଏବେ ୟାକୁ ଗରମ ପାଣିରୁ ଛାଣିକି ଥଣ୍ଡା ପାଣିରେ ପକେଇବା। ୟେସ୍।
ଗରମ ପାଣିରେ ପକେଇଲେ, ଥଣ୍ଡା ପାଣିରେ ପକେଇଲେ କ'ଣ ମେଞ୍ଚା ମେଞ୍ଚା ହବନି ଆଉ ଗୋଟା ଗୋଟା ହବ, ହେଲା।
ହୁଁ। ଆଚ୍ଛା।
ଟାଣ ହେଇଯିବ ଟିକେ, ହେଲା।
ହୁଁ। ହୁଁ।
ତ ବର୍ତ୍ତମାନ ଏକୁ ଭଲସେ ହାତରେ ଇଏ କରିଦେବା।
ହୁଁ।
ଏବେ ଗୋଟା ଗୋଟା ହେଇଗଲା, ହେଲା।
ହୁଁ।
ଏକୁ ତାକୁ ଆରାମସେ ଫିଙ୍ଗିବାକୁ ସୁବିଧା ହେବ, ମାନେ ଆରାମସେ ଏକୁ କଢ଼େଇରେ ପକେଇବାକୁ ସୁବିଧା ହେବ।
ହୁଁ। ଆଚ୍ଛା।
କରିବା। ତାପରେ ତାର ଟିକେ ପାଣି ଢାଳିଦେବା, ନା ସରି, ତେଲ ପକେଇଦେବା, ହେଲା। ଟିକେ ଅଧିକା ତେଲ ପଡ଼ିବ ଏଥିରେ, କାହିଁକିନା ଏଇଟା ହେଉଛି ଚାଇନିଜ୍ ଆଇଟମ୍। ଚାଇନିଜ୍ ମାନେ ଟିକେ ଅଧିକା ତେଲ ଖାଆନ୍ତି, ହେଲା।
ଏସ୍, ଆମେ କ'ଣ ଚାଇନିଜ୍?
ଚାଇନିଜ୍, ତମେ ଚାଇନିଜ୍ଙ୍କର ବୁଢ଼ା ବାପା, ବୁଢ଼ା ବାପା ପୁଅ ଭାଇ, ବୁଢ଼ା ବାପା ପୁଅ ବାପା, ହେଲା।
ଆଚ୍ଛା ଆଚ୍ଛା। ହୁଁ, ତାପରେ ତେଲ ଗରମ ହେଇଗଲା।
ତାପରେ ଅଦା ରସୁଣ ଯୋଉ ଚୁନ ଚୁନ କରି କଟା ହେଇଛି, ଦେଖୁଛୁ, ଚୁନ ଚୁନ କରି କଟା ହେଇଛି, କିଛି ପକେଇଦେବା, ହେଲା।
ହୁଁ। ହୁଁ।
ପକେଇଦେବା ଦେଇକି ତା ଦେହରେ,
ହୁଁ। ହୁଁ।
ହେଲା। ଟିକେ ହାଲକା ଫୁଲକା ବାସ୍ନା ଆସିବ, ହେଲା।
ହୁଁ। ହୁଁ।
ତାପରେ ଯୋଉ ଅଦା, କ୍ୟାପ୍ସିକମ୍, ସରି, ପିଆଜ, କ୍ୟାପ୍ସିକମ୍, ଏଗୁଡ଼ାକୁ ପକେଇଦେବା।
ହୁଁ। ହୁଁ। ପିଆଜ କ୍ୟାପ୍ସିକମ୍ ସାଙ୍ଗରେ ପଡ଼ିବ?
ସାଙ୍ଗରେ ପଡ଼ିବ।
ହୁଁ।
ସାଙ୍ଗରେ ପଡ଼ିଲା ପରେ ତାକୁ ଟିକେ ଘାଣ୍ଟିଦେବା।
ହୁଁ।
ଏଇଟା ଦେଶୀ ଘର ତିଆରି ଆଇଟମଟା, ହେଲା।
ହୁଁ।
ହେଲା।
ହୁଁ।
ତାପରେ ୟାକୁ ପୁରାପୁରି ପୋଡ଼ିଦେବା, ନେଇକି ଫିଙ୍ଗିଦେବା। ସରି, ୟାକୁ ୟା ଦେହରେ ଲୁଣ ପକେଇବା ଟିକେ। ହେଲା।
ଲୁଣ ପଡ଼ିବ? ଏଥିରେ କେତେ ଲୁଣ ପଡ଼ିବ?
ୟା ଦେହରେ ହାଫ୍ ଚାମଚ ଲୁଣ ପଡ଼ିବ।
ହାଫ୍ ଚାମଚ ଲୁଣ।
ଆଉ ଟିକେ ହେଲା, ଆଉ ଟିକେ। ଦେନ୍ ଖାଲି ହାଲକା ଫୁଲକା ଟିକେ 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 ଖାଲି ଘାଣ୍ଟିଦେବା, ହେଲା।
ତାପରେ ତାକୁ ଘୋଡ଼େଇ ଦେଇକି ସିଝେଇଦେବା।
କିଛି ସିଝା ହବନି।
ଏଟା ସିଝା ହବନି? ଆଚ୍ଛା, ଏଟା ହାଲକା ଫ୍ରାଏ ହବ। ହଁ, ପିଆଜ ଯେମିତି ନର୍ମାଲ ଫ୍ରାଏ, ସେମିତି ମସଲା ତରକାରୀରେ ଯେମିତି ଅଧିକା ଫ୍ରାଏ ହୁଏ, ଏଥିରେ ହାଲକା ଫ୍ରାଏ ହେବ, ପୁରା ଫ୍ରାଏ ହେବନି। କ୍ୟାପ୍ସିକମ୍ ବି ସେମିତି ହାଲକା ଫ୍ରାଏ ହେବ। ତାପରେ?
ଗୋଟେ ମିନିଟ୍ ରହିଲା ପରେ।
କିଛି ସମୟ ରହିଲା ପରେ ତାପରେ କ'ଣ ହବ? ଆଉ ଥରେ ଭଲ କି ମିକ୍ସ କରିବା ନା?
ହେଲା। ବର୍ତ୍ତମାନ ପାଇଁ ଏଇ ଯେଉଁ ଇଏକୁ ଏଟାକୁ ଏମିତି ଏମିତି କରିକି ପକେଇବା, ଯାହାଫଳରେ ଗୋଟା ଗୋଟା ହେଇକି ପଡ଼ିବ, ହେଲା।
ସେ ଖେଳେଇକି ପକେଇବା, ଗୋଟେ ଜାଗାରେ ପକେଇବାନି, ଖେଳେଇକି ପକେଇବା ଆଉ।
ହେଲା।
ହଁ।
ଖେଳେଇକି ପକେଇବାନି, ଏମିତି ଏମିତି କରିଦେଲେ ନା ଯୋଉ
ଆଚ୍ଛା, ତା ଯୋଉ ମେଞ୍ଚି ମେଞ୍ଚି ହବ।
ଗଣ୍ଠି ଗୁଡ଼ାକ ସବୁ ନା, ସରି, ଯୋଉ ହଁ, ଗଣ୍ଠି ଗୁଡ଼ା ଯୋଉ ଥିବ ଖୋଲିଯିବ, ହେଲା।
ଆଚ୍ଛା।
ହେଲା।
ବାସ୍, ସବୁ ପକେଇଦେଲେ।
ହେଲା। ସବୁ ପଡ଼ିଲା। ତ ବର୍ତ୍ତମାନ ପାଇଁ ଆମେ କ'ଣ କ'ଣ ପକେଇବାର ଅଛି ମୁଁ କହୁଛି। ଜାଳ ଟିକେ ଫ୍ଲେମ୍ କମେଇଦେବା। ଏ ବର୍ତ୍ତମାନ ପାଇଁ ଯେଉଁ ମସଲା ଅଛି ଆମର, ଏଇ ମସଲା, ଏଇ ଯେଉଁ ମସଲା, ଏଇଟା ହେଉଛି ମସଲାଟା ଏସବୁ ଆସେ।
ମ୍ୟାଗି ମସଲା, ହଁ।
ମ୍ୟାଗି ମସଲା।
ଏଟା ମ୍ୟାଗି ନୁହଁ, ଇପିଟା, ଆମେ ଇପି କରୁଛୁ।
ଇପି ମ୍ୟାଗି ଅଛି, ମାଉସୀ ପୁଅ ଭାଇ ଆଉ ପିଉସୀ ପୁଅ ଭାଇ ଆଉ।
ଆଚ୍ଛା, ମାଉସୀ ପିଉସୀ ପୁଅ ଭାଇ, ହଁ।
ହେଲା।
ତାହେଲେ ତାକୁ ପକେଇବା।
ଏଇଟା ପକେଇଦେଲେ ହେଲା। ଏକ ଗୋଟେ ଗଲା, ତିନିଟା ମ୍ୟାଗି ଯେହେତୁ ଆମେ ପକେଇଛନ୍ତି ନା,
ତ ତିନିଟା ଯାକ ମସଲା ପକେଇବା।
ତିନିଟା ଯାକ ମସଲା ଆମେ ଖୋଲିଦେଇକି ଆମେ ପକେଇଦେବା। ହେଲା, ଇଏ ହେଲା ଦୁଇଟା, ହେଲା, ଦୁଇଟା ଗଲା। ଇଏ ହେଲା ଆମର ତୃତୀୟ। ହେଲା। ହେଲା, ତୃତୀୟ ବି ହେଇଗଲା। ଆଉ ମୋତେ ବର୍ତ୍ତମାନ ଦୁଇଟା
କଣ୍ଟା ଚାମଚ ଦରକାର। ଆଉ ଗୋଟେ କଣ୍ଟା ଚାମଚ ଭିତରେ ଅଛି, ଏଇଟା ଗୋଟେ।
ହଁ, ୟାକୁ ଆକ୍ଚୁଆଲି ଗାଁରେ ଫୋର୍କ ବୋଲି କୁହନ୍ତି ଆଉ ଇଂଲିଶରେ ତାକୁ କଣ୍ଟା ଚାମଚ କୁହନ୍ତି, ହେଲା।
କ'ଣ କହନ୍ତି?
ଗାଁରେ ଫୋର୍କ ବୋଲି କୁହନ୍ତି।
ଫୋର୍?
ଫୋର୍କ।
ଫୋର୍କ।
ହୁଁ।
ଆଚ୍ଛା।
ଆଉ ଇଂଲିଶରେ କଣ୍ଟା ଚାମଚ।
ତ କଣ୍ଟା ଚାମଚରେ ଏଇପରିକି ଭାବରେ ତାକୁ ମିକ୍ସ କରିବା।
ଟିକେ ମିକ୍ସ କରିଦେବା 2 ସେକେଣ୍ଡ ପାଇଁ। ହେଲା, ଏମିତି ଟିକେ ଖାଲି ଟିକେ ଟିକେ ଇଏ କରିଦେବା। ହେଲା।
ଭଲସେ ମିକ୍ସ ହେଇଯିବ।
ମିକ୍ସ ଟିକେ ହେଇଗଲେ।
ଏଇଟା ଗ୍ୟାସ୍ ଫ୍ଲେମ୍ ହାଇ କରିକି ନା ଲୋ କରିକି କରିବା?
ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବ।
ମିଡ଼ିୟମ୍ ଫ୍ଲେମ୍ରେ।
ଲାଗିବନି ତଳ।
ଆଚ୍ଛା।
ହେଲା। ନହେଲେ ଚୁଡ଼ା ଚକଟା ଭଳିଆ ହେଇଯିବ।
ଚୁଡ଼ା ଚକଟା, ଆଚ୍ଛା। ଚୁଡ଼ା ଚକଟା ହେଇଗଲେ ମାଆକୁ ଦେଇଦେବା ଖାଇବା ପାଇଁ ଆଉ।
ହେଲା, ବର୍ତ୍ତମାନ ପାଇଁ ମିଶିଗଲା ଆମର। ମିଶିଗଲା। ମିଶିଗଲା ପରେ, ଯେତେବେଳେ ମିଶିଗଲା ଆମର, ହାଲକା ଜାଳ ବଢ଼େଇଦେବା, ହେଲା।
ବଢ଼େଇ ଦେଇକି
ଦେଇକି ଆମେ ୟା ଦେହରେ କ'ଣ କରିବା ନା,
ରଖିଛନ୍ତି ଆମେ ଚିଲି ସସ୍ ରଖିଛୁ, ଏଇଟା ବି ଚିଲି ସସ୍।
ଚିଲି ସସ୍ ଚାରିପଟେ ଟିକେ ପକେଇଦେବା, ହେଲା। ବେଶୀ ନାହିଁ, ମିଡ଼ିୟମ୍ ଚିଲି ପକେଇବା। ଯାହାର ଟିକେ ଅଧିକା ଦରକାର ସେ ଟିକେ ଅଧିକା ପକେଇବା।
ଖଟା ଖଟା।
ଆଉ ଯାହାର ଅଧଘଣ୍ଟା ବାଥରୁମ୍ ବସିବା ଦରକାର, ସେ ତାର ଅଧିକା ପକେଇବ, ହେଲା। ତାପରେ ଟିକେ ଟମାଟୋ, ହାଲକା ଫୁଲକା ଟମାଟୋ ପକେଇଦେଲେ, ହେଲା।
ହଁ, ଏଇଟା କ'ଣଟା ଏଇଟା ଆମର?
ଏଇଟା ସେଜୱାନ।
ସେଜୱାନ।
ସେଜୱାନ ସସ୍ଟା ମୁଁ ପକେଇଲି, ମୋତେ ଭଲ ଲାଗେ। ଯାହାକୁ ଟମାଟୋ ଦରକାର ଟମାଟୋ ପକେଇ, ହେଲା। ହେଲା, ତ ବର୍ତ୍ତମାନ ପାଇଁ
ତାକୁ ପୁଣି ମିକ୍ସ କରିନେବା।
ପୁଣି ମିକ୍ସ କରିବା। ଜାଳ ଟିକେ କମେଇଦେବା, ନହେଲେ ଲାଗିଯିବ, ହେଲା। ହେଲା।
ଜାଳ କମେଇକି ତାକୁ ମିକ୍ସ କରିବା ସସ୍ ପକେଇଲା ପରେ।
ଏବେ ଇଏ ଅଲମୋଷ୍ଟ ରେଡ଼ି ହେଇଗଲାଣି। 2 ମିନିଟ୍ ଖାଲି ବସିବ ଏମିତି ହାଲକା ଫୁଲକା ଫ୍ଲେମ୍ରେ। ତାପରେ ତାକୁ ବାଢ଼ିକି ଆମେ ଖାଇବା।
ଆଚ୍ଛା, ତ ଏଇଟା ହେଇଗଲା, ପ୍ରିପାରେସନ୍ ହେଇଗଲା।
ଅଲମୋଷ୍ଟ।
ଆଉ 2 ମିନିଟ୍ ମାତ୍ର ତାକୁ ଛାଡ଼ିଦେବା, ସେ ହେଇଯିବ ଆଉ। ଆଚ୍ଛା, ତ ଏବେ ପ୍ରସ୍ତୁତ ହେଇଗଲା। ଏଇଟା କ'ଣ କହନ୍ତି, କେଉଁ ଷ୍ଟାଇଲର ଚାଉମିନ ୟା ମ୍ୟାଗି?
ବାଡ଼ି ପୋଡ଼ା ମ୍ୟାଗି ନା, ସରି, ଏଇଟା ଘର, ଏଇଟା ହେଉଛି ଆମର ହ୍ୟାଣ୍ଡମେଡ୍ ନୁଡୁଲ୍ସ।
ହ୍ୟାଣ୍ଡମେଡ୍ ନୁଡୁଲ୍ସ କେମିତି ଟେଷ୍ଟ ଅଛି ଖାଇଲେ ଜଣାପଡ଼ିବ।
ତ ଚାଲନ୍ତୁ ମାଆକୁ ଦେଇଦେବା ଖୋଲି। ଦେଇଦିଅନି ଆଉ ଟିକେ, ଅଳ୍ପ ଟିକେ। ତ ଏତିକି ମାଆଙ୍କର। ଲୁସି ଦେଖ, ମୁଁ ଏତିକି ଦଉଛି ହେଲା, ବେଶୀ ଦଉନି। ମା ଏତେ ଖାଇଲେ କେମିତି ଲାଗୁଛି କହିବି? କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ହେଲା ଆଉ କ'ଣ, ଖାଇଦିଅନ୍ତୁ। ହେଇ, ଆଉ ଜଣେ ପୁରା ସ୍ୱାର୍ଥପରଙ୍କ ଭଳିଆ ଖାଇବା ଚାଲିଲେଣି, ଡାକୁ ବି ନାହାନ୍ତି ମୋତେ, ଖାଇବୁ କି ନାହିଁ?
Who is you?
ହଁ ନା, ଆରେ ମୁଁ କହିଲି ବୋଲି ମୋତେ ଭୋକ ଲାଗିଲା ବୋଲି ମୁଁ ବନେଇଲ, ମୋତେ ଶୋଭନି ନା। ଦିଅ, ମୋତେ ବି ଦିଅ। ମୋତେ ବି ଦିଅ। ହାତ କଲ। ବହୁତ ଟେଷ୍ଟି।